ଭାରତ କୌଣସି ଧର୍ମଶାଳା ନୁହେଁ ଯେଉଁଠି ଦୁନିଆର ସବୁ ଶରଣାର୍ଥୀ ଆସିବେ ଆଉ ରହିବେ। ଏଭଳି କିଛି କଡ଼ା ଶବ୍ଦରେ କହିଛନ୍ତି ସୁପ୍ରିମକୋର୍ଟ। ଶ୍ରୀଲଙ୍କାର ତାମିଲ ଶରଣାର୍ଥୀଙ୍କ ଆବେଦନକୁ ଖାରଜ କରି ଏଭଳି ଟିପ୍ପଣୀ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କୋର୍ଟ କହିଛନ୍ତି, ଆମର ଜନସଂଖ୍ୟା ୧୪୦ କୋଟିରୁ ଅଧିକ। ଏଭଳି ସ୍ଥିତିରେ କ'ଣ ଦୁନିଆର ଅନ୍ୟ ଶରଣାର୍ଥୀଙ୍କୁ ସ୍ୱାଗତ କରିପାରିବା? ଭାରତକୁ ଶରଣାର୍ଥୀଙ୍କ ପ୍ରବେଶ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଦୀପଙ୍କର ଦତ୍ତାଙ୍କ ଖଣ୍ଡପୀଠ ଶ୍ରୀଲଙ୍କୀୟ ତାମିଲ ଶରଣାର୍ଥୀଙ୍କ ଏକ ମାମଲାର ଶୁଣାଣି କରି ଏଭଳି କଡ଼ା ଟିପ୍ପଣୀ ଦେଇଛନ୍ତି। କୋର୍ଟ କହିଛନ୍ତି, ଭାରତର ଜନସଂଖ୍ୟା ଖୁବ୍ ଅଧିକ। ଏଭଳି ସ୍ଥିତିରେ ଶରଣାର୍ଥୀଙ୍କୁ ଆଶ୍ରୟ ଦେବା ସମ୍ଭବ ନୁହେଁ। ଭାରତ ସାରା ଦୁନିଆର ଶରଣାର୍ଥୀଙ୍କୁ ସ୍ୱାଗତ କରିବା ଭଳି ସ୍ଥିତିରେ ନାହିଁ। ଶ୍ରୀଲଙ୍କୀୟ ତାମିଲ ବ୍ୟକ୍ତିଙ୍କୁ କଷ୍ଟଡିରେ ନିଆଯିବା ପରେ ସେ ସୁପ୍ରିମକୋର୍ଟଙ୍କ ନିକଟରେ ଆବେଦନ କରିଥିଲେ। ତେବେ ସର୍ବୋଚ୍ଚ ଅଦାଲତ ଏଥିରେ ହସ୍ତକ୍ଷେପ କରିବେନି ବୋଲି ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି। ଶ୍ରୀଲଙ୍କୀୟ ତାମିଲ ମଦ୍ରାସା ହାଇକୋର୍ଟଙ୍କ ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ହାଇକୋର୍ଟ କହିଥିଲେ, ତାଙ୍କର ୭ ବର୍ଷର ସଜା ପୂରା ହେବା ପରେ ସେ ତୁରନ୍ତ ଭାରତରୁ ଚାଲିଯାଆନ୍ତୁ। ବ୍ୟକ୍ତି ଜଣକୁ ୟୁଏପିଏର ଏକ କେସ୍ରେ ୭ ବର୍ଷର ସଜା ମିଳିଥିଲା। କିନ୍ତୁ ଶ୍ରୀଲଙ୍କା ତାମିଲ ସଜା ପୂରା ହେବା ପରେ ବି ଭାରତରେ ରହିବାର ଇଚ୍ଛା ପ୍ରକାଶ କରିଥିଲେ। ତାଙ୍କ ଓକିଲ କୋର୍ଟକୁ କହିଥିଲେ, ମୋର କ୍ଲାଏଣ୍ଟ ଭିସା ନେଇ ଭାରତ ଆସିଥିଲେ। ଏବେ ଯଦି ସେ ନିଜ ଦେଶକୁ ଚାଲିଯାଆନ୍ତି, ତେବେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ତାଙ୍କୁ ବିନା କୌଣସି ଡିପୋର୍ଟେସନ ପ୍ରକ୍ରିୟାରେ ପ୍ରାୟ ୩ ବର୍ଷ କଷ୍ଟଡିରେ ରଖାଯାଇଛି। ଏହାକୁ ନେଇ ଜଷ୍ଟିସ୍ ଦୀପଙ୍କର ଦତ୍ତା କହିଥିଲେ, ଆପଣଙ୍କୁ ଏଠାରେ ରହିବାର କିପରି ଅଧିକାର ଅଛି? ଏହାର ଉତ୍ତରରେ ଓକିଲ କହିଥିଲେ, ସେ ଜଣେ ଶରଣାର୍ଥୀ, ତାଙ୍କର ପତ୍ନୀ ଏବଂ ସନ୍ତାନ ଭାରତରେ ଅଛନ୍ତି। ଜଷ୍ଟିସ୍ ଦତ୍ତା କହିଥିଲେ ଯେ ଆର୍ଟିକିଲ ୧୯ ଅନୁସାରେ ଭାରତରେ ରହିବାର ଅଧିକାର କେବଳ ଏଠାକାର ନାଗରିକମାନଙ୍କର ରହିଛି। ବାହାର କୌଣସି ବ୍ୟକ୍ତିଙ୍କ ପାଖରେ ସେ ଅଧିକାର ନାହିଁ ଯେ ସେ ଏଠାରେ ରହିପାରିବେ। ତାଙ୍କ ଜୀବନକୁ ଯଦି ବିପଦ ରହିଛି, ତେବେ ସେ ଅନ୍ୟ କୌଣସି ଦେଶରେ ଯାଇ ରହିପାରନ୍ତି। ଏହା ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ରୋହିଙ୍ଗ୍ୟା ଶରଣାର୍ଥୀଙ୍କ ମାମଲାରେ ହସ୍ତକ୍ଷେପ କରିବେନି ବୋଲି କହିସାରିଛନ୍ତି। Bureau report, Prameya News 7 Digital.